ବାଚସ୍ପତି ମହୋଦୟ, ସବୁ କଥାରେ ଗୋଟେ କେନ୍ଦ୍ରକୁ ବଲ୍ ଗଡ଼େଇ ଦେବାଟା ମୁଁ ଭାବୁଛି ଠିକ୍ ନୁହେଁ। 5-6 ବର୍ଷ ତଳେ ମାନନୀୟ ମୁଖ୍ୟମନ୍ତ୍ରୀ ବରଗଡ଼ରେ 100 ଟଙ୍କା କୁଇଣ୍ଟାଲ ପିଛା ସବସିଡ଼ି ଦେବେ ବୋଲି ଗୋଟେ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହୋଇପାରିନି। ଏବଂ 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ବାର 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 ଏମ୍ଏସ୍ପିର ହାଇକ୍ ହେଇଛି, ଏଟା ଆମେ ଅସ୍ୱୀକାର କରିପାରିବାନି। ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲାବେଳେ ଆକ୍ରସ୍ ଦ ଷ୍ଟେଟ୍ସ ଯେଉଁ କଥା କହୁଥିଲେ ସେଟା ଠିକ୍, କିନ୍ତୁ ଯେଉଁ ମୋ ବସ୍ ଚାଲିଛି, ମୋ ସାଇକେଲ, ମୋ ରାସ୍ତା, ମୋ ଗାଡ଼ି, ମୋ ଘୋଡ଼ା, ମୋ ସ୍କୁଲ, କେନ୍ଦ୍ର ସରକାରଙ୍କ କଥାରେ ଏଥିରେ ତ କିଛି ନାହିଁ। ରାଜ୍ୟ ସରକାର ମୋ ଶୀତଳ ଭଣ୍ଡାର, ମୋ କୃଷି ଉତ୍ପାଦନ, ଏସବୁ କଥାକୁ ମୋକୁ ଯୋଡ଼ୁନାହାନ୍ତି। ମୁଁ ଭାବୁଛି ତ ମୋଟା କହିଲା ବେଳକୁ ଗୋଟେ individual sense, first person singular number ହେଉଛି, ଆମେ ହେଲେ ଭଲ ହୁଅନ୍ତା, ଆମ ବସ୍, ଆମ ସାଇକେଲ, ସେଇଭଳିଆ ଆମ ଶୀତଳ ଭଣ୍ଡାର ବୋଲି ସରକାର ଘୋଷଣା କରୁନାହାନ୍ତି କାହିଁକି? କେବଳ ସବସିଡ଼ି ଘୋଷଣା କରୁଛନ୍ତି। ଆପଣ ବୋଧେ ଜାଣିନାହାନ୍ତି, ଆମେ ମୋର ବ୍ୟକ୍ତିଗତ ପାରିବାରିକ ଅନୁଭୂତି ଅଛି, କୌଣସି ଏବେ ଗୋଟେ ଏମ୍ଏସ୍ପିର ପ୍ରୋଜେକ୍ଟ ଯଦି ନେଇକି ଯାଆନ୍ତି, ଓଡ଼ିଶାରେ ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମର ବ୍ୟବସ୍ଥା ଥିଲେ ବି ଉଧର କା ମାଲ ଇଧର ଉଧର, ରାୟବାବୁଙ୍କୁ ଦାସବାବୁ, ଦାସବାବୁ ପାଖରୁ ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁ ଜେନା ବାବୁ, ଏଇଭଳିଆ ଘୁରେଇବେ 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 ଯେ ସେ ବେକାର ଯେଉଁ ଗୋଟେ ଇଞ୍ଜିନିୟର ଯିଏ ହେଇକି ତ ହତାଶ ହେଇକି ଆସିଥିବ, ସେ ଶେଷକୁ ଇଏ ରୁଚିକା ଭଳିଆ ଆତ୍ମହତ୍ୟା କରିବ। ସରକାର ଘୋଷଣା କରନ୍ତୁ, ନିଜ ଚାଷୀ ପ୍ରତି ଯଦି ଦରଦ ଅଛି, ରାଜ୍ୟ ସରକାର କିଛି ବ୍ୟବସ୍ଥା କରିବେ କି? ଯେଉଁ 100 ଟଙ୍କା ଘୋଷଣା ହେଇଥିଲା ତାକୁ କାର୍ଯ୍ୟକାରୀ କାହିଁକି ହେଲାନି? ମାନ୍ୟବର ସଦସ୍ୟ କହୁଥିଲେ ଭଦ୍ରକର, ଭଣ୍ଡାରୀପୋଖରୀର, ଯେ ଏତେ ବଢ଼ିଯାଇଛି ଅନ୍ୟାନ୍ୟ ସିରିଏଲ୍ସ ହଉ, ଆପଣଙ୍କର ଅନ୍ୟାନ୍ୟ ତୈଳବୀଜରେ, କିନ୍ତୁ ଧାନରେ ତ କମ୍ ବି ବଢ଼ିନି। ହିସାବ କରାଯାଉ ନରେନ୍ଦ୍ର ମୋଦି ଆସିଲା ପରେ କେତେ ଟଙ୍କା ବଢ଼ିଛି। ତେଣୁ ବିଧାନସଭାରେ ଯେଉଁଟା ପାରିତ ହେଇଥିଲା ସେଟା ସତ କଥା। ସବୁ କଥା ପାରିତ ହେଲେ ଗୋଟେ ସାରା ଭାରତର ସଂଖ୍ୟାକୁ ନେଇ ଆପଣ ଦେଖନ୍ତୁ, ରାତି ପାଇଲେ ଟ୍ରକ୍ ଟ୍ରକ୍ ମୋ ଅଞ୍ଚଳରୁ ଧାନ ପଶ୍ଚିମବଙ୍ଗଳାକୁ ଯାଉଛି, ୱେଷ୍ଟବେଙ୍ଗଲକୁ ଯାଉଛି ନା ଆନ୍ଧ୍ରକୁ ଯାଉଛି। ଆନ୍ଧ୍ରକୁ କାହିଁ ଯାଉଛି? ମୁଁ ଅନୁଧ୍ୟାନ କଲା ପରେ ଚାଷୀକୁ ପଚାରିଲେ, ଟ୍ରକ୍ ବାଲାକୁ, କହିଲେ ଆଜ୍ଞା ଆମେ ୟାକୁ ନେଉଛୁ, ୟାକୁ ସୁପର ଫାଇନ୍ କ୍ୱାଲିଟି ଧାନ କରୁଛୁ ଗୋଟେ, ଆମେ ଆଉ ଆପଣଙ୍କ ଭଳିଆ ରାଇସ୍ ମିଲ୍ କରି ଧାନକୁ ପେଶୁନାହୁଁ। ଆମେ ଧାନଟା ଛୋଟ ଧାନ, ମୋଟା ଧାନ, ତାକୁ ନେଉଛୁ, ଆମର ପ୍ରୋସେସିଂ ୟୁନିଟ୍ ଅଛି, ତାକୁ ଲମ୍ବା କରିଦେଇ ଆପଣଙ୍କ ପାଖରୁ ଆମେ ଯେତେ ଟଙ୍କା ନେଉଛୁ ତା 4 ଗୁଣ ଟଙ୍କାରେ ଆମେ ଚାଉଳ ଆପଣଙ୍କୁ ସପ୍ଲାଏ କରୁଛୁ। ବାହାଘର, ବ୍ରତଘର, ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କର ଠାରୁ ଆରମ୍ଭ ସମସ୍ତଙ୍କ ଅଭିଜ୍ଞତା ଥିବ, ସେ ଅମକେଇ ଚାଉଳ ଆଣ, ସମକେଇ ଚାଉଳ, ସରୁ ଚାଉଳ ଆଣ। କେତେଟା ପ୍ଲାଣ୍ଟ ଓଡ଼ିଶାରେ ସରୁ ଚାଉଳର ଅଛି? ରାତି ପାଇଲେ ୱେଷ୍ଟବେଙ୍ଗଲ ଯଦି ଫୁଲ ନ ଆସିବ, ଆମ ଠାକୁର ପୂଜା ହେବେନି, ଆମ ମନ୍ତ୍ରୀ ଫୁଲମାଳ ବି ପିନ୍ଧି ପାରିବେନି। ଆଳୁ ଆସିବ ରାଇଗଣିଆରେ, କେବଳ ଆମର ଷ୍ଟୋର ଅଛି, କିନ୍ତୁ ନିଜସ୍ୱ ଉତ୍ପାଦନ ନାହିଁ। ଆଳୁ ଯେଉଁ ହେଇଥିଲା ମିଶନ ଫେଲ୍, ଯେତେ ମିଶନ ହେଉଛି ଓଡ଼ିଶାରେ ଫେଲ୍ କାହିଁକି ହେଉଛି ତାର ଉତ୍ତର ଦେବା ଉଚିତ। କୃଷି ଏବଂ କୃଷକ ପ୍ରତି ଓଡ଼ିଶା ସରକାର ଯେଉଁଭଳି ଭାବରେ ବୈମାତୃକ ଭାବ କହୁଛନ୍ତି କେନ୍ଦ୍ରର, ସେଭଳିଆ ଓଡ଼ିଶା ସରକାରଙ୍କର କୃଷି ପ୍ରତି ଏକ ବୈମାତୃକ ଭାବ ଅଛି କି ନାହିଁ, ଏକଥା ଆଜି ଅନୁଧ୍ୟାନ କରିବାକୁ ପଡ଼ିବ। ରାତି ପାଇଲେ ଯିଏ ଧାନ ନେଇଯାଉଛନ୍ତି, ସରୁ ଚାଉଳ ଦେଉଛନ୍ତି, ଅଣ୍ଡା ଦେଉଛନ୍ତି, କୁକୁଡ଼ା ଦେଉଛନ୍ତି, ତେନ୍ତୁଲି ଦେଉଛନ୍ତି। ଆମରି ଯେଉଁ କର୍ନ ବ୍ଲେବି ଆମେ ଆଣୁଛନ୍ତି ଦିଲ୍ଲୀରୁ, ମେ ଫେୟାର କିମ୍ବା ସ୍ୱସ୍ତି ପ୍ରିମିୟମ ବଡ଼ ବଡ଼ ଜାଗାରେ ଖାଇବେ ସବୁ ଛୋଟ ଛୋଟ କଷି ମକା। ମୁଁ ବୁଝିଛି ସିଏ ମକା ଆମ ନବରଙ୍ଗପୁରରୁ ଯାଉଛି, ଦିଲ୍ଲୀରେ ରହୁଛି, ପୁଣି ଦିଲ୍ଲୀରୁ ଫେରୁଛି।
କାଜୁ କର୍ପୋରେସନ ମୁଁ ଚେୟାରମ୍ୟାନ୍ ଥିଲି। ଦିଲ୍ଲୀରେ ପହଞ୍ଚିକି ଏୟାରପୋର୍ଟରେ ଗୋଟେ ପ୍ୟାକେଟ୍ ଆଣି ଦେଖିଲି କାଜୁ କେଉଁଠୁ ଲେଖା ହେଇଛି ମ୍ୟାନୁଫ୍ୟାକ୍ଚର୍ଡ ଏଟ୍ ପଲାସା। ପଲାସା କେଉଁଠି? ସବୁ ଯେତେ କମିଟି ଭାଇ ଅଛନ୍ତି, ବ୍ୟବସାୟୀ ଭାଇ, ସବୁ ଏଠୁ ଦଖଲ କରିକି ନେଲା ପରେ କୋରାପୁଟରୁ ନେଇକି ସେମାନେ ବ୍ରାଣ୍ଡିଂ କରୁଛନ୍ତି ଏଇଟା ଆନ୍ଧ୍ରାର। ଆଉ କୋଟିଆ ସେମାନେ ଆମ ପାଖରୁ ଛଡ଼େଇ ନେବେନି, ଆମେ କ'ଣ ତାଙ୍କ ଅଞ୍ଚଳ ଛଡ଼େଇ ଆଣିପାରିବା କି? ଶ୍ରୀକାକୁଲମ କହିଲେ ଶ୍ରୀ ଅନୁକୂଳମ, ଗଜପତିଙ୍କର ସେଇଠୁ ଅନୁକୂଳ ହେଉଥିଲା ଦାକ୍ଷିଣାତ୍ୟ ବିଜୟରେ। ଆଜି ଶ୍ରୀକାକୁଲମ କେଉଁଠି? ବିଜୟୱାଡ଼ା, ଯେଉଁଠି ବିଜୟ ଲାଭ କରିଥିଲେ ଗଜପତି। ଇଏ ଇତିହାସର କଥା। କିନ୍ତୁ ଦୁର୍ଭାଗ୍ୟ, ଏସବୁ ଆମ ପାଖକୁ ଚାଲିଯାଇଛି। ମାନ୍ୟବର ମନ୍ତ୍ରୀ ଜଣେ ଡାଇନାମିକ୍ ବୋଲି ମୁଁ ଜାଣିଛି, କିନ୍ତୁ ସିଏ ଅଣ୍ଡର ପ୍ରେସର ଅଛନ୍ତି। He can take any decision personally, he can't. But if he will be given independence to take personally, then he can do ample of works. Thank you, sir.
ମାନ୍ୟବର ମନ୍ତ୍ରୀ।
ସାର୍, କ୍ୱେଶ୍ଚନ୍ କ'ଣ ଥିଲା, ଆନ୍ସର କିଛି ନଥିଲା, କିନ୍ତୁ ମୁଁ ତାଙ୍କୁ ମନେ ପକେଇ ଦେଉଛି। ତୋ ବାକ୍ୟ ତୁଇ ରକ୍ଷା କର ଏହି ସୌଦାଗର। 2014 ମସିହା ଇଲେକ୍ସନରେ ତମର ମ୍ୟାନିଫେଷ୍ଟୋରେ ତମେ ଦେଇଥିଲ ଯେ ଆମେ ସ୍ୱାମୀନାଥନ କମିଶନ ଅନୁସାରେ ଆମେ ଦବୁ, C2 ଅନୁସାରେ, A2 ଯେଉଁଗୁଡ଼ାକ ଥିଲା ଆମର A2 FL plus cost C2ରେ ଦେବେ ବୋଲି ଆପଣ ନିଜେ କହିଥିଲେ ଆପଣଙ୍କ ଇଏରେ। କିନ୍ତୁ 2014 ମସିହାରେ ଆପଣ ଆସିଲା ପରେ ଆପଣଙ୍କର ମତ ପରିବର୍ତ୍ତନ ହେଲା ଏବଂ ଆପଣ, ନାଇଁ, କେନ୍ଦ୍ର ସରକାରରେ ଆପଣ ଆମ ସରକାର କଥା କହିଲେ ତ ମୁଁ ଆପଣଙ୍କୁ ମନେ ପକେଇଦେଲି ଯେ ଆପଣମାନେ ତୋ ବାକ୍ୟ ତୁଇ ରକ୍ଷା କର। ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆପଣ the government in 2000 February 15 ମସିହାରେ ଆପଣମାନେ କହିଲେ, "Government today told the Supreme Court that it was not possible to increase the minimum support price for food grains and other farm produce on the basis of input cost plus 50% as it would distort the market." This is your affidavit. ତମେ କହିଲ ଗୋଟାଏ କଥା, ଆଫିଡେଭିଟ୍ କରୁଛ ସୁପ୍ରିମକୋର୍ଟରେ ଆଉ ଗୋଟିଏ କଥା। ତେଣୁକରି ବର୍ତ୍ତମାନର କଥା ହେଲା ଯେ ବର୍ତ୍ତମାନ ଇନଫ୍ଲେସନ 7, ତମେ ଦଉଛ 5%, ଚାଷୀ ଲସ୍ କରିବ ନା ନାହିଁ? ସାରା ଭାରତ ବର୍ଷରେ ତମେ ନୁହଁ,
ବିଷ୍ଣୁ ବାବୁ, ଦୟାକରି ବସନ୍ତୁ।
ସାରା ଭାରତ ବର୍ଷରେ ତମ ରାଜ୍ୟ ସରକାର ମାନେ ମଧ୍ୟ କହିଛନ୍ତି। ତେଣୁ ସାର୍, ଏମଏସପି ଯୋଉ ରିଜିମ୍ ଚାଲିଛି ଆଜିକା ଦିନରେ, ବର୍ତ୍ତମାନ ଇନଫ୍ଲେସନ ଅନୁସାରେ 140 ଟଙ୍କା ବଢ଼େଇଥିଲେ ଗତ ବର୍ଷ ସହିତ ସମାନ ଥାନ୍ତା।